ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ଯଦି ଆପଣ ପାଠ କରିବାକୁ ଚାହୁଁଛନ୍ତି ନିଜ ଘରେ, ତାହେଲେ କେଉଁ ନିୟମର ପାଳନ କରିବେ? ସବୁବେଳେ ଆପଣ ଏକଥା ମନେ ରଖିଥିବେ କି ଆପଣ ଜଣେ ଗୃହସ୍ଥ। ତ ଜଣେ ଗୃହସ୍ଥ କେଉଁ ନିୟମର ପାଳନ କରିପାରିବ, ସେ କଥା ପ୍ରଥମେ ଆପଣଙ୍କୁ ଚିନ୍ତା କରିବା ଦରକାର। ବିଭିନ୍ନ ପ୍ରକାରର ମନ୍ତ୍ର ଉଚ୍ଚାରଣ, ସଂକଳ୍ପ ଇତ୍ୟାଦି ଏସବୁ ଗୃହସ୍ଥମାନେ କରିପାରିବେ ନାହିଁ। କାହିଁକିନା ସଂକଳ୍ପ ବାକ୍ୟ ଏତେ ରହିଛି, 2-3 ପୃଷ୍ଠାର ସଂକଳ୍ପ ବାକ୍ୟ। ତେଣୁ ଜଣେ ଗୃହସ୍ଥ ପାଖରେ ଏତେ ସମୟ ନଥାଏ ଏତେ ସବୁ ସଂକଳ୍ପ ବାକ୍ୟ ପାଠ କରିବା ପାଇଁ। ଯଦି ଆପଣ ଜଣେ ସାଧକ, ଆପଣ ସାଧନାରେ ଲିପ୍ତ ଅଛନ୍ତି, ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିକି ଆପଣ ମାଆଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମାର୍ଗ ଅଲଗା, ଗୃହସ୍ଥମାନଙ୍କର ମାର୍ଗ ଅଲଗା। ମୁଁ ଆଜି ଆପଣଙ୍କୁ ଯେଉଁ ବିଧି କହିବି, ସେ ବିଧି କେବଳ ଗୃହସ୍ଥମାନଙ୍କ ପାଇଁ ହିଁ କହିବି। ବର୍ତ୍ତମାନ ଆପଣ ଭିଡ଼ିଓରେ ଯେଉଁ କାଠର ଆସନଟି ଦେଖିଲେ, ସେଇ ଆସନର ନାମ ହେଉଛି ବ୍ୟାସାସନ। ସେମିତି ବ୍ୟାସାସନ ଉପରେ ଗୋଟିଏ କପଡ଼ା, ଲାଲ ରଙ୍ଗର କପଡ଼ା ବିଛେଇକି ତାରି ଉପରେ ଆପଣ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିପାରିବେ। ନଚେତ୍ ଆପଣ କୌଣସି ପିଢ଼ା ବା ଖଟୁଲି ଉପରେ ଲାଲ ରଙ୍ଗର ବସ୍ତ୍ର ରଖିକି ସେଇ ବସ୍ତ୍ର ଉପରେ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ରଖିକି ଆପଣ ପାଠ କରିପାରିବେ। ହାତରେ ଧରିକି କେବେ ପୁସ୍ତକ ବା ଗ୍ରନ୍ଥକୁ ପାଠ କରିବେ ନାହିଁ। ପାଠ କରିବା ସମୟରେ ଦିଗର ଧ୍ୟାନ ରଖିବେ। ପୂର୍ବ ନଚେତ୍ ଉତ୍ତର ମୁଖା ହୋଇକି ବସିକି ଆପଣ ଯେକୌଣସି ଗ୍ରନ୍ଥ ପାଠ କରୁଛନ୍ତି, ଭାଗବତ ଇତ୍ୟାଦି, ସବୁବେଳେ ପୂର୍ବ ଏବଂ ଉତ୍ତର ମୁଖା ହୋଇକି ବସିବେ। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ଯଦି ଆପଣ ପାଠ କରୁଛନ୍ତି, ଆପଣ ମଝିରେ ବାରମ୍ବାର ଉଠିବେ ନାହିଁ। ଯଦି ଆପଣ କୌଣସି ଅଧ୍ୟାୟ ପାଠ କରୁଛନ୍ତି, ମଝିରେ ଉଠିଗଲେ ଆପଣ, ତାହେଲେ ଆପଣ ପୁଣି ଆସିବା ପରେ ସେହି ଅଧ୍ୟାୟ ପୁଣି ଥରେ ଆରମ୍ଭ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଆପଣ ପାଠ କରିବେ। ଶ୍ରୀ ଦୁର୍ଗା ସପ୍ତଶତୀରେ 700 ଶ୍ଲୋକ ରହିଛି। ଏହି ଶ୍ଲୋକକୁ ଯଦି ଆପଣ ଉଚ୍ଚାରଣ କରୁଛନ୍ତି, ପଢ଼ିପାରୁଛନ୍ତି ସଂସ୍କୃତ, ତାହେଲେ ସବୁବେଳେ ଭାବର ସହିତ ଏହି ଶ୍ଲୋକକୁ ଉଚ୍ଚାରଣ କରିବେ। ଭକ୍ତି ରହିଥିବ, ଭାବ ରହିଥିବ ଏବଂ ରସ ଯେମିତି ଝଡ଼ି ପଡ଼ୁଥିବ ସେହି ଶ୍ଲୋକରୁ। ଶ୍ଲୋକ ଯଦି ଅତି ଧୀରେ ଧୀରେ ଆପଣ ପଢ଼ିବେ, ଭୁଲ ଭୁଲ କରିକି ପଢ଼ିବେ, ଭୁଲ କରୁଥିବେ, ଠିକ୍ କରୁଥିବେ, ତାହେଲେ ସେଥିରେ ରସ ନଥାଏ। ଯଦି ଆପଣ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ପଢ଼ିବେ, ନିର୍ଭୁଲ ଭାବରେ ପଢ଼ିବେ ଏବଂ ଭକ୍ତି ଭାବ ସେଥିରେ ରହିଥିବ, ତାହେଲେ ସେଥିରୁ ରସ ଝରିବ। ସେଇ ଶ୍ଲୋକକୁ ଶୁଣିବା ପାଇଁ ଲୋକମାନେ କାନ ଡେରିକି ବସିଥିବେ। ଯଦି ଆପଣ ଶ୍ଲୋକର ଉଚ୍ଚାରଣ କରିବା ସମୟରେ କୌଣସି ଗୋଟିଏ ମାତ୍ରା ଭୁଲ ହେଇଗଲା, ତାହେଲେ ସେ ମାତ୍ରାଟିକୁ ପୁନର୍ବାର ଆପଣ ପାଠ କରିକି ସଠିକ୍ ଭାବରେ ପଢ଼ିବେ। କେବେ ବି ମାତ୍ରା ଭୁଲ ହେଇଗଲା, ତାପରେ ତାକୁ ଛାଡ଼ିକି ଆପଣ ଆଗକୁ ଯିବେ ନାହିଁ। ସେ ମାତ୍ରା ଯେଉଁ ଭୁଲ କରାଗଲା, ଯେଉଁ ମାତ୍ରାଟି ଭୁଲ ହେଲା, ସେ ମାତ୍ରାଟିକୁ ଆପଣ ସଂଶୋଧନ କରିକି ଠିକ୍ କରିକି ପୁଣି ଥରେ ପଢ଼ିବେ। ସାଧାରଣରେ ଯଦି ଆପଣ କହିବେ କି ମୁଁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରୁଛି, ତାହେଲେ କିଛି ଲୋକ ଆଶ୍ଚର୍ଯ୍ୟ ହେଇକି ଆପଣଙ୍କ ମୁହଁକୁ ଚାହିଁବେ। ଯଦି ଆପଣ ଜଣେ ମହିଳା, ତାହେଲେ ତ ଆହୁରି ଅଧିକ ଆଶ୍ଚର୍ଯ୍ୟ ହେବେ, କାହିଁକିନା ମହିଳାମାନଙ୍କୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିବାକୁ ବାରଣ କରାଯାଇଥାଏ। ତ ଏମିତି କାହିଁକି ସବୁ କରାଯାଇଥାଏ, ଯାହା ଯେତିକି କାରଣ ମୁଁ ଅଙ୍ଗେ ଲିଭେଇଛି, ସେତିକି କଥା ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି, କୁଆଁରୀ ଝିଅମାନଙ୍କୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିବାକୁ ବାରଣ କରାଯାଇଥାଏ। ଏହାର କାରଣ ହେଉଛି, ଏଥିରେ ବହୁତ ଏକାକ୍ଷରୀ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ପ୍ରଭାବ ସିଧା ଗର୍ଭାଶୟ ଉପରେ ପଡ଼ିଥାଏ। ତେଣୁ କୁମାରୀ ଝିଅମାନଙ୍କର ସନ୍ତାନ ସନ୍ତତି ଆଗକୁ ନ ହେବାର କାରଣ ମଧ୍ୟ ରହିଥାଏ। ଯେତେବେଳେ ଆମେ ମନ୍ତ୍ରଟି ଉଚ୍ଚାରଣ କରି ଐଂ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା ଏମିତିଆ ଯେଉଁ କହିଥାଏ, ତ ସେଥିରେ କ'ଣ ହୁଏ ନା ଗୋଟିଏ କମ୍ପନ, ଗୋଟେ ଧ୍ୱନି ସୃଷ୍ଟି ହୁଏ, ଯାହାକି ଆମ ଶରୀରରେ ଗୋଟେ କମ୍ପନ ସୃଷ୍ଟି କରେ, ଯାହାର ପ୍ରଭାବ ଗର୍ଭାଶୟ ଉପରେ ପଡ଼ିଥାଏ, ଯାହା କିଛି ଲୋକଙ୍କର ମତ। ମୁଁ କହିପାରିବିନି କି ଏହା ସମ୍ପୂର୍ଣ୍ଣ ସତ୍ୟ ବୋଲି, କିନ୍ତୁ କିଛି ଲୋକ ଏହି ମତ ଦିଅନ୍ତି କି ଏଇଥିପାଇଁ କୁମାରୀ ଝିଅମାନଙ୍କୁ ବାରଣ କରାଯାଇଥାଏ, ସେମାନଙ୍କର ଗର୍ଭାଶୟ ଉପରେ କୌଣସି ପ୍ରଭାବ ନ ପଡ଼ୁ, ସେମାନେ ଯେମିତି ଭବିଷ୍ୟତରେ ସୁନ୍ଦର ସନ୍ତାନକୁ ଜନ୍ମ ଦେଇପାରିବେ। ଏଇଟା ଗୋଟିଏ କାରଣ କିଛି ଲୋକ କହିଥାନ୍ତି। ତା ସହିତ ଦୁର୍ଗା ସପ୍ତଶତୀ ଚଣ୍ଡୀ ଯଦି କେହି ପାଠ କରୁଛନ୍ତି, ବହୁତ ଲୋକ ତାଙ୍କୁ ଦେଖିକି ଏଇଆ ଭାବନ୍ତି କି ଇଏ ତ ତନ୍ତ୍ର ସାଧନାରେ ଲିପ୍ତ ଅଛି, ଇଏ କିଛି ତନ୍ତ୍ର କରୁଛି, ମନ୍ତ୍ର କରୁଛି, ଇଏ ତ ଆମକୁ ସମ୍ମୋହନ କରିଦେବ, ବଶୀକରଣ କରିଦେବ। ଆହୁରି ବହୁତ କିଛି ଲୋକମାନେ ଭାବି ଦିଅନ୍ତି, ବହୁତ ଭୟଭୀତ ହେଇଯାଆନ୍ତି କି ଆରେ ଇଏ ତ ଚଣ୍ଡୀ ପାଠ ଘରେ କରୁଛି, ଆରେ ବାବା, ଚଣ୍ଡୀ ପାଠ କେତେ ବଡ଼ କଥା, ଇଏ ଘରେ କରୁଛି। ତ ଏଇଭଳି ଭୟ, ଏଇ ଭୟ ସମସ୍ତଙ୍କ ମନରେ ରହିଛି। ସେଇଥିପାଇଁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀର ନାଁ ବି ଧରିବା ପାଇଁ ଲୋକମାନେ ଡରନ୍ତି। ଏହି ଭୟ କାରଣରୁ ବହୁତ ଲୋକ ଜାଣିପାରନ୍ତି ନାହିଁ କି ଶ୍ରୀ ଦୁର୍ଗା ସପ୍ତଶତୀ ଯଦି ଆମେ ପାଠ କରିବା, ତାହେଲେ ସେଥିରୁ ଆମକୁ କ'ଣ ସବୁ ଲାଭ ମିଳିବ, କ'ଣ ରହିଛି ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠରେ, କାହିଁକି ଏ ଚଣ୍ଡୀ ପାଠ କରାଯାଏ, ମାଆଙ୍କର କୃପା ଲାଭ କରିବା ପାଇଁ ଏହା ସବୁଠାରୁ ଉତ୍କୃଷ୍ଟ ମାର୍ଗ ବୋଲି କାହିଁକି କୁହାଯାଏ। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀରେ 13 ଗୋଟି ଅଧ୍ୟାୟ ରହିଛି। ଏହି 13 ଗୋଟି ଅଧ୍ୟାୟକୁ ଆପଣ ଗୋଟିଏ ଗୋଟିଏ କରିକି ପ୍ରତିଦିନ ପଢ଼ିପାରିବେ। ପ୍ରତିଦିନ ଗୋଟିଏ ଅଧ୍ୟାୟ ଆପଣ ପଢ଼ିପାରିବେ। ଏହି 13 ଅଧ୍ୟାୟର ବିଭିନ୍ନ ପ୍ରକାରର ଲାଭ ରହିଛି। ଯଦି ଆପଣ ପ୍ରଥମ ଅଧ୍ୟାୟ ପାଠ କରୁଛନ୍ତି, ଚିନ୍ତା ଦୂର ହେବ, ଶତ୍ରୁମାନଙ୍କର ଭୟ ଦୂର ହେବ। ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ଆପଣ ବିଜୟ ଲାଭ କରିବେ। କୌଣସି ବି କାର୍ଯ୍ୟରେ ଆପଣ ଯାଆନ୍ତୁ, କୋର୍ଟ କଚେରୀ ଆପଣଙ୍କର ରହିଛି, କେସ୍ ରହିଛି, ଇତ୍ୟାଦି ରହିଛି, ସେଠି ଆପଣଙ୍କର ବିଜୟ ହେବ। ଚତୁର୍ଥ ଅଧ୍ୟାୟରେ ଭଲ ଜୀବନସାଥୀ ପାଇବେ ଏବଂ ମାଙ୍କର କୃପା ନିଶ୍ଚୟ ଲାଭ ହେବ। ପଞ୍ଚମ ଅଧ୍ୟାୟରେ ନକାରାତ୍ମକ ଶକ୍ତି ଦୂର ହୁଏ, ଭୟ ଦୂର ହୁଏ। ଯଦି କେହି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିଛନ୍ତି, ତାହେଲେ ସେ ତନ୍ତ୍ର ମନ୍ତ୍ର ମଧ୍ୟ ଖଣ୍ଡନ ହୁଏ। ଖରାପ ସ୍ୱପ୍ନ କେବେ ଆସେ ନାହିଁ ପଞ୍ଚମ ଅଧ୍ୟାୟରେ। ଷଷ୍ଠ ଅଧ୍ୟାୟରେ ବିପଦ ନାଶ ହୁଏ। କୌଣସି ପ୍ରକାରର ବିପଦ ଆପଣଙ୍କ ଉପରୁ ଆସିବାର ଥିବ, ସେ ବିପଦ ନାଶ ହେବ। ସପ୍ତମ ଅଧ୍ୟାୟରେ କିଛି ଗୋପନ ମନୋବାଞ୍ଛା, କିଛି ମନ ଭିତରେ ଆପଣଙ୍କର ଗୋପନୀୟ ଇଚ୍ଛା ରହିଛି, ସେ ଇଚ୍ଛା ପୂରଣ ହୁଏ। ଅଷ୍ଟମ ଅଧ୍ୟାୟ ପାଠ କଲେ ବଶୀକରଣ କରିପାରିବେ। ଆପଣ କାହାକୁ ଚାହିଁବେ ବଶୀକରଣ କରିବା ପାଇଁ, ଅଷ୍ଟମ ଅଧ୍ୟାୟରେ ଆପଣଙ୍କୁ ବଶୀକରଣରେ ସାହାଯ୍ୟ ମିଳିବ ଏବଂ ଧନ ଲାଭ ମଧ୍ୟ ଆପଣ କରିପାରିବେ। ନବମ ଅଧ୍ୟାୟରେ ସମ୍ପତ୍ତି ପ୍ରାପ୍ତ ହୁଏ, ଧନ ଜନ ଗୋପଲକ୍ଷ୍ମୀ ଯାହା ସବୁ ପ୍ରାପ୍ତ ହେବ ଏବଂ ହଜି ଯାଇଥିବା ବ୍ୟକ୍ତି ଆପଣଙ୍କୁ ମିଳିଯିବେ। ଯଦି ଆପଣଙ୍କର କେହି ଆତ୍ମୀୟ ସ୍ୱଜନ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, କେଉଁଠି ଅଛନ୍ତି ଆପଣ ପାଉନାହାନ୍ତି, ସିଏ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଦଶମ ଅଧ୍ୟାୟରେ ଆପଣଙ୍କୁ ଅତୁଟ ଶକ୍ତି ପ୍ରାପ୍ତ ହେବ ଏବଂ ସନ୍ତାନ ସୁଖ ମିଳିବ, ଯଦି ସନ୍ତାନ ସନ୍ତତି ନାହାନ୍ତି। ଆମର ଏକାଦଶ ଅଧ୍ୟାୟ, 11 ଅଧ୍ୟାୟରେ ଚିନ୍ତା ଦ୍ୱାର ହେବ, ଦୂର ହେବ ଏବଂ ବ୍ୟାପାର ବୃଦ୍ଧି ହେବ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତ ସେଠି ଆପଣଙ୍କର ଲାଭ ହିଁ ଲାଭ ହେବ। ଦ୍ୱାଦଶ ଅଧ୍ୟାୟ, 12 ଅଧ୍ୟାୟରେ ରୋଗ ଦୂର ହେବ। ବହୁତ ପୁରୁଣା ରୋଗ ଯଦି ଅଛି, ଆପଣ ଔଷଧ ଖାଉଛନ୍ତି, ଭଲ ହେଉନାହିଁ, ତାହେଲେ ସେ ରୋଗ ମଧ୍ୟ ଭଲ ହେଇଯିବ। ତ୍ରୟୋଦଶ ଅଧ୍ୟାୟ ବା 13 ଅଧ୍ୟାୟ, ସେଠି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମା ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଆସୁଥିବା ବିପଦରୁ ରକ୍ଷା କରିବେ। ଶ୍ରୀ ଦୁର୍ଗା ସପ୍ତଶତୀ ଅତ୍ୟନ୍ତ ଶକ୍ତିଶାଳୀ ଗ୍ରନ୍ଥ। ଏହି ଗ୍ରନ୍ଥରେ ଯେତେ ଶ୍ଲୋକ ରହିଛି, ପ୍ରତ୍ୟେକଟି ଶ୍ଲୋକର ପ୍ରତ୍ୟେକଟି ଶବ୍ଦ ଜୀବନ୍ତ। ସମ୍ପୂର୍ଣ୍ଣ ଏହି ପୁସ୍ତକ ହେଉଛନ୍ତି ସ୍ୱୟଂ ମା। ତେଣୁ ମା କେତେ ଶକ୍ତିଶାଳୀ ଆପଣ ଚିନ୍ତା କରନ୍ତୁ। ସେଇ ମା ହିଁ ନିଜେ ହେଉଛନ୍ତି ଏ ପୁସ୍ତକ। ତେଣୁ ଏ ପୁସ୍ତକକୁ ଯିଏ ପାଠ କରିବେ, ମା ତାଙ୍କର ସୁରକ୍ଷା ନିଶ୍ଚୟ କରିଥାନ୍ତି। ଯେତେବେଳେ ଆପଣ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିବେ, ସେତେବେଳେ ଆପଣ ବ୍ରାହ୍ମଣଙ୍କ ଦ୍ୱାରା କରେଇବେ। ଯଦି ଆପଣ ଅତ୍ୟନ୍ତ ଲାଭ ପାଇବାକୁ ଚାହୁଁଛନ୍ତି, ଯେଉଁ ବ୍ରାହ୍ମଣ ଚଣ୍ଡୀପାଠ କରନ୍ତି, ସମସ୍ତ ବ୍ରାହ୍ମଣ ଚଣ୍ଡୀପାଠ କରନ୍ତି ନାହିଁ। ଯଦି ନବରାତ୍ର ସମୟରେ ଆପଣ କରାଇବାକୁ ଚାହୁଁଛନ୍ତି ଏବଂ କିଛି କୃପା ଲାଭ କରିବାକୁ ଚାହୁଁଛନ୍ତି, ମାଆଙ୍କର କିଛି ଇଚ୍ଛା ଆପଣଙ୍କର ପୂରଣ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ବ୍ରାହ୍ମଣଙ୍କର ସାହାଯ୍ୟ ନେବେ। କାହିଁକି ନା ଆପଣ କିଛି କିଛି ଗୋପନୀୟ ଇଚ୍ଛା ଆପଣଙ୍କର ରଖିକି ସେ ପୂଜାଟି କରୁଛନ୍ତି ବା ପାଠ କରୁଛନ୍ତି, ତ ସେଠି ବ୍ରାହ୍ମଣଙ୍କର ଆବଶ୍ୟକତା ନିଶ୍ଚୟ ରହିବ। ଯେଉଁମାନେ ଚଣ୍ଡୀପାଠ କରନ୍ତି, ନିଜେ ନିଜେ ଆପଣ ସେଠି ଚଣ୍ଡୀପାଠ କରିବେ ନାହିଁ। ଯଦି ଆପଣ କୌଣସି ଗୋପନୀୟ ଇଚ୍ଛା ରଖିକି ପ୍ରତ୍ୟହ ପ୍ରତିଦିନ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ଅଛି ଏବଂ ଆପଣ ଜଣେ ସାଧକ, ଏ କଥାଟିକୁ ମନେ ରଖିଥିବେ। ଯଦି ଆପଣ ଜଣେ ସାଧକ, ମାଆଙ୍କର ସାଧନାରେ ଲିପ୍ତ ଅଛନ୍ତି, କିଛି ନା କିଛି ଜିନିଷ ତ ଆପଣ ନିଶ୍ଚୟ ପାଇବାକୁ ଚାହୁଁଥିବେ, କିଛି ଜିନିଷ ଲୋଭରେ ଆପଣ ମାଆଙ୍କ ପାଖକୁ ଯାଇଛନ୍ତି, ତାହେଲେ ଆପଣଙ୍କୁ କଷ୍ଟ ତ ନିଶ୍ଚୟ କରିବାକୁ ପଡ଼ିବ। ଆପଣଙ୍କୁ ପୂଜା କରିବା ପୂର୍ବରୁ ଯେମିତି ଆମେ ସଂକଳ୍ପ ଇତ୍ୟାଦି କରିଥାଏ, ସେ ସମସ୍ତ ଜିନିଷ କରିବାକୁ ପଡ଼ିବ, ସମସ୍ତ ନିୟମର ପାଳନ କରିବାକୁ ପଡ଼ିବ। ଯେତେବେଳେ ଆପଣ ବହୁତ ବଡ଼ ଜିନିଷ ମାଆଙ୍କୁ ମାଗୁଛନ୍ତି, କିଛି ବିରାଟ ଇଚ୍ଛା ନେଇକି, କିଛି ଗୋପନୀୟ ଇଚ୍ଛା ନେଇକି ଯାଇଛନ୍ତି ମାଆଙ୍କ ପାଖକୁ, ତ ସେଠି ନିୟମର ପାଳନ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ସଂକଳ୍ପ ଇତ୍ୟାଦି କରିକି ଯେଉଁଭଳି ଭାବରେ ପୂଜା କରାଯାଏ, ଠିକ୍ ସେଇଭଳି ଭାବରେ ଆପଣଙ୍କୁ ଏ ଗ୍ରନ୍ଥର ଅଧ୍ୟୟନ କରିବାକୁ ପଡ଼ିବ ବା ପାଠ କରିବାକୁ ପଡ଼ିବ।
ଏଠି କୌଣସି ସାଧକଙ୍କ ବିଷୟରେ ମୁଁ ଆଲୋଚନା କରୁନାହିଁ, କାହିଁକିନା ସାଧକମାନଙ୍କର ଯେଉଁ ପଥ ବା ଯେଉଁ ବାଟରେ ସାଧକମାନେ ଯାଆନ୍ତି, ସେ ପଥ ଅତ୍ୟନ୍ତ କଠିନ। ତେଣୁ ସେ ବିଷୟରେ ଆଲୋଚନା ମୁଁ କରିବାକୁ ଚାହେଁନି। ମୁଁ ସବୁବେଳେ ଗୃହସ୍ଥମାନଙ୍କ ପାଇଁ ଭିଡ଼ିଓ ସେୟାର କରିଥାଏ। ତେଣୁ ଗୃହସ୍ଥମାନେ କିପରି ସରଳ ଭାବରେ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ ଘରେ କରିପାରିବେ, ସେଇ ବିଷୟରେ ମୁଁ କହିବି। ଯଦି ଆପଣ ଜଣେ ଗୃହସ୍ଥ, ତାହେଲେ ଆପଣ ପୁସ୍ତକ ବା ଗ୍ରନ୍ଥଟିକୁ କିଣିକି ଆଣିବେ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ବ୍ୟାସାସନ ଉପରେ ଲାଲ କପଡ଼ା ବିଛେଇକି, ଶୁଦ୍ଧପୁତ ପରିଷ୍କାର ବସ୍ତ୍ର ପିନ୍ଧିକି, ପୂର୍ବ ବା ଉତ୍ତର ମୁଖା ହେଇକି ଆସନ ଉପରେ ବସିବେ। ମାଙ୍କର ପୁସ୍ତକକୁ ପାଠ କରିବା ପୂର୍ବରୁ ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ। ନମ ନାରାୟଣ ବୋଲିକି ସ୍ମରଣ କରିବେ। ପ୍ରଭୁଙ୍କର ଶ୍ଲୋକ ବା ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କରିବେ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଓଁ ନମ ନାରାୟଣାୟ କହିକି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରିବେ। ଓଁ ନମୋ ଭଗବତେ ବାସୁଦେବାୟ କହିକି ମଧ୍ୟ ପ୍ରଣାମ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଭଗବାନ ବିଷ୍ଣୁଙ୍କୁ ଏବଂ ଶ୍ରୀ ଗଣେଶଙ୍କୁ ସ୍ମରଣ କରିକି ଯଦି ଆପଣ ଆରମ୍ଭ କରିବେ ସେ କାର୍ଯ୍ୟଟି, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ତେଣୁ ଆପଣ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଙ୍ଗଣପତये ନମଃ, ଓଁ ସିଦ୍ଧି ବିନାୟକ ନମଃ। ଏତିକି କହିକି ଆପଣ ବିଘ୍ନରାଜଙ୍କୁ ପ୍ରଣାମ କରିବେ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ପ୍ରଥମେ ପ୍ରଣାମ କରିବେ, ତାପରେ ଭଗବାନ ବିଷ୍ଣୁଙ୍କୁ ଆପଣ ପ୍ରଣାମ କରିବେ ତାଙ୍କର ମନ୍ତ୍ରରେ। ତାପରେ ଆପଣ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପୁସ୍ତକ ଖୋଲିକି ଦେଖିବେ, ସେଠି ପୁସ୍ତକଙ୍କୁ ପ୍ରଣାମ କରିବାର ଗୋଟିଏ ମନ୍ତ୍ର ଅଛି। ଓଁ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ, ନମଃ ପ୍ରକୃତ୍ୟై ଭଦ୍ରାୟ ନିୟତଃ ପ୍ରଣତଃ ସ୍ମୃତମ୍। ଇଏ ହେଉଛି ପ୍ରଣାମ ମନ୍ତ୍ର ବା ପୂଜା ମନ୍ତ୍ର। ପୁସ୍ତକକୁ ଆଳତି କରାଯାଏ, ପୁଷ୍ପ, ବେଲପତ୍ର, ସିନ୍ଦୁର, ଚନ୍ଦନ ଏସବୁ ମଧ୍ୟ ଅର୍ପଣ କରାଯାଇଥାଏ। ତ ସେସବୁ ଅର୍ପଣ କରିକି, ପୂଜା କରିକି ଆପଣ ପାଠ କରିବେ ନବରାତ୍ର ସମୟରେ। ଅନ୍ୟ ସମୟରେ ଯେତେବେଳେ ଆପଣ ପାଠ କରୁଛନ୍ତି, ସେତେବେଳେ ଆପଣ ତ ସକାଳେ ପୂଜା କରିଥିବେ, ଖାଲି ପ୍ରଣାମ କରିବେ ଏହି ମନ୍ତ୍ରରେ ଏବଂ ପାଠ କରିବା ଆପଣଙ୍କର ଆରମ୍ଭ କରିବେ। ଯେତେବେଳେ ଆପଣ ପାଠ କରିବା ଆରମ୍ଭ କରିବେ, ପ୍ରଥମେ ଆପଣ ଅର୍ଗଳ ସ୍ତୋତ୍ର ପଢ଼ିବେ। ଅର୍ଗଳ ପ୍ରଥମେ ପଢ଼ାଯିବ, ତାପରେ କୀଳକ ପଢ଼ାଯିବ, ତାପରେ କବଚ। ଅର୍ଗଳ, କୀଳକ ଏବଂ କବଚ ପଢ଼ିବେ। ଯଦି ସମୟ ଅଛି, ତାହେଲେ ରହସ୍ୟ ତ୍ରୟକୁ ମଧ୍ୟ ପଢ଼ିପାରିବେ, ରାତ୍ରି ସୂକ୍ତକୁ ମଧ୍ୟ ପଢ଼ିପାରିବେ। କିନ୍ତୁ ରହସ୍ୟତ୍ରୟ ଏବଂ ରାତ୍ରି ସୂକ୍ତ କୌଣସି ପ୍ରକାରର ବାଧ୍ୟତାମୂଳକ ନୁହେଁ। କିନ୍ତୁ ଅର୍ଗଳ, କୀଳକ ଏବଂ କବଚ ଇଏ ତିନି ଗୋଟି ଜିନିଷକୁ ଆପଣଙ୍କୁ କ୍ରମାନ୍ୱୟରେ ପଢ଼ିବାକୁ ପଡ଼ିବ। ତା ସହିତ ଅର୍ଗଳ, କୀଳକ ଏବଂ କବଚ ପଢ଼ିବା ସହିତ ଶେଷରେ ଆପଣଙ୍କୁ କୁଞ୍ଜିକା ସ୍ତୋତ୍ର ପଢ଼ିବାକୁ ପଡ଼ିବ। କୁଞ୍ଜିକା ସ୍ତୋତ୍ର ନ ପଢ଼ିକି କେବେ ବି ଆପଣ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିବେ ନାହିଁ, କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ଏଇଠି ଆଉ ଥରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ପ୍ରଥମେ ଅର୍ଗଳ ପଢ଼ାଯିବ, ତାପରେ କୀଳକ ପଢ଼ାଯିବ, ତାପରେ କବଚ, ତାପରେ କୁଞ୍ଜିକା ସ୍ତୋତ୍ର ପଢ଼ାଯିବ, ତାପରେ ଆପଣ ଗୋଟିଏ ଅଧ୍ୟାୟ ପାଠ କରିବେ। ଯେକୌଣସି ଅଧ୍ୟାୟ ଆପଣ ପଢ଼ିବାକୁ ଚାହୁଁଛନ୍ତି। କେଉଁ ଅଧ୍ୟାୟ ପଢ଼ିଲେ କ'ଣ ସବୁ ଫଳପ୍ରାପ୍ତ ହୁଏ, ସେ ବିଷୟ ତ ମୁଁ ଆପଣଙ୍କୁ କହିଲି। ଯେଉଁ ଅଧ୍ୟାୟ ଆପଣ ପଢ଼ିବାକୁ ଚାହୁଁଥିବେ, ତାପରେ ଆପଣ ସେ ଅଧ୍ୟାୟଟି ପଢ଼ିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ରରେ ଏକଥା ଲେଖା ଅଛି, ଯଦି ଆପଣ ଅର୍ଗଳ, କୀଳକ, କବଚ କିଛି ବି ପାଠ କରିନାହାନ୍ତି, ସିଧା କେବଳ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶ୍ରୀ ଦୁର୍ଗା ସପ୍ତଶତୀ ପାଠ କରିବାର ଫଳ ପ୍ରାପ୍ତ ହେବ। ଏଇଠି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଆପଣ ନିଜେ ପଢ଼ିପାରିବେ ମଧ୍ୟ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମಂ, ଯେନ ମନ୍ତ୍ର ପ୍ରଭାବେନ ଚଣ୍ଡୀ ଜପ ଶୁଭ ଭବେତ୍। ଆହୁରି ଆଗକୁ ରହିଛି, ଏହି ସିଦ୍ଧ କୁଞ୍ଜିକା ସ୍ତୋତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଏକାକ୍ଷରୀ ମନ୍ତ୍ର ରହିଛି, ଯାହାକି ଆପଣ ପଢ଼ିଲେ ଆଗକୁ ଜାଣିପାରିବେ। ସେଇଥିପାଇଁ ହିଁ କୁମାରୀ ଝିଅମାନଙ୍କୁ ପ୍ରାୟ ବାରଣ କରାଯାଇଥାଏ। ଯଦି ଆପଣଙ୍କ ଘରେ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ନାହାନ୍ତି, ଆପଣ ଆଣିକି ପାଠ କରିବାକୁ ଚାହୁଁଛନ୍ତି, ସେଥିରେ ବାଧାବିଘ୍ନ ନିଶ୍ଚୟ ଆସିବ। ତାପରେ ବି ଯଦି ଆପଣ ନିଜର ମନକୁ ଦୃଢ଼ ରଖିବେ, ତାହେଲେ ଆପଣ ନିଶ୍ଚୟ ପାଠ କରିପାରିବେ, ମାଆଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ସିଧା କଥା ହେଉଛି, ନିଜେ ନ ମଲେ କ'ଣ କେହି ସ୍ୱର୍ଗ ଦେଖନ୍ତି, ଏ କଥା ଯେଉଁ କୁହାଯାଇଥାଏ, ଏ କଥାଟି ଠିକ୍ କଥା। ଆମେ ନିଜେ ଯଦି ମୁଁ ମରିବି, ତାହେଲେ ମୁଁ ସ୍ୱର୍ଗ ଦେଖିପାରିବି। ସେଇଭଳିଆ ମୋତେ କଷ୍ଟ ସହିବାକୁ ପଡ଼ିବ ଯଦି ମୁଁ ପୁରାଣ ଇତ୍ୟାଦି ପାଠ କରିକି କି ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରି ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ତାହେଲେ ମୋତେ ଯିଏ ବି ବାଧା ଦେବେ ବା ଯେଉଁ କଷ୍ଟଟି ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।